ମଙ୍ଗଳବାର ଦିନ ରହିଲା କଥା କେବଳ ଏପର୍ଯ୍ୟନ୍ତ ଜାଣିନାହିଁ। ଦେଖିକି ଦେବା ପାଇଁ।
ଦୁଷ୍ମନ୍ତ ଭାଇ, ବୁମଟା ଟିକେ।
ଦୁଷ୍ମନ୍ତ ରହିଯାଅ, ଦୁଷ୍ମନ୍ତ ରହିଯାଅ, ଦୁଷ୍ମନ୍ତ ରହିଯାଅ, ରହିଯାଅ।
ବୁଝିଲି ଭାଇ, ତାରଟା ମାଡ଼ିନି ତ ବ୍ୟାଗଟା କେତେ ସମୟ।
ଟିକେ ହାତ ରଖିଦଉନାହାନ୍ତି।
ତମେ ହିଁ ବଞ୍ଚେଇକି ରଖିଛ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ତମେ ହିଁ।
ଓରେ ବାବା।
ଟିକେ ଆଡଜଷ୍ଟ କାଟି।
କପଡ଼ା ଚେଞ୍ଜ କରୁନାହାନ୍ତି, ଖାଇନାହାନ୍ତି। ମା ଗୋଟେ କାଲି ଗୋଟେ ପୁଅ ଗୋଟେ କାନ୍ଦିଲା, କୋଉ ମା ପୁଅ ପାଇଁ କାନ୍ଦିବନି କହିଲେ? ପୁଅ କାନ୍ଦୁଛି, ଏଠି ମିଡ଼ିଆରେ କଣ ହଉଛି? ଆକ୍ଟିଂ, ଆମେ ଏଠି ଆକ୍ଟିଂ କରିବାକୁ ଆସୁଛୁ।
ସିଏ କହୁଛନ୍ତି କୁହନ୍ତୁ।
କଥା କୁହନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ଲୋକ ହେଲେ ଓଡ଼ିଆ ଇଂଲିଶରେ କାହିଁ ଓଡ଼ିଆ ଲେଖା? ଆରେ ଯୋଉଟା ପଏଣ୍ଟ ସେଇଟା କାହିଁ କହୁନାହାନ୍ତି?
ଇଂଲିଶରେ ଲେଖିଲେ କ'ଣ ହବ?
ଏଇଟା ଆପଣ ପଏଣ୍ଟ, ଏଠି ଆପଣଙ୍କ ଇଣ୍ଡଷ୍ଟ୍ରିରେ ଏଠି 10ରୁ 15 ହଜାର ଲୋକ ଏଠି ଫ୍ୟାମିଲି ପାଇଁ ଲଢୁଛନ୍ତି ଏଠି।
ମୁଁ ନିଜେ ଡିଷ୍ଟ୍ରିବ୍ୟୁଟର, ମୁଁ ବ୍ରୋକରକୁ କାହିଁ ନେଉଛି? ମୋ ଫିଲ୍ମଟା ଡାଇରେକ୍ଟ ମୋ ହଲ୍
ମୁଁ ଏଇନେ ଏଇଠି କହିପାରିବି।
ମୁଁ
ଗୋଟେ ବର୍ଷରେ କେମିତି ପେମେଣ୍ଟ ହେଉଛି? 8 ତମେ ଭାଇ 8 ଚଲେଇବ, ତମେ ରଜ ବେଳକୁ 8 ଚଲେଇବ, ସରକାର କହିପାରିବେ। ସେଇଟା ହେଉଛି କୋଉ ଆଡ଼ୁ ପାଇବେ? ଏକ୍ଜିବିଟର ଯେଉଁ ହଲ୍ ମାଲିକ ଯିଏ ତିଆରି କରିବ, ସେ ତ ପ୍ରାଇଭେଟ୍ ଲୋକ ନୁହଁ। ସେ କହିବେ, ଆଜ୍ଞା ମୋର ଏଠି କେମିତି ଇଲେକ୍ଟ୍ରିସିଟି ଚାର୍ଜ, ମୁଁ କେମିତି ଆଜ୍ଞା ଦେବି ଷ୍ଟାଫ୍ ପେମେଣ୍ଟ ତାଙ୍କର।
ସେଠି ଆଉ ଜଣେ କଣ ବସି
ବଡ଼ ଭାଇ ଜିନ୍ଦାବାଦ, ଆମ ବଡ଼ ଭାଇ ଜିନ୍ଦାବାଦ।
ହଁ, ଇଏ ଦାଢ଼ି ଫାଢ଼ି କାଟିକି।
ସିନେ କଳାକାର ପଇସା ପାଖରେ ଚା ଦିଅ।
ସଂସ୍କୃତି ଆମର ବଞ୍ଚୁଛି ନା ଆଉ।
ଦେଖନ୍ତୁ, ମୁଁ କହିବି ଆଉ ଥରେ, ଆଗାମୀ ମଙ୍ଗଳବାର ଦିନ ଆମର ବେସିକାଲି ପ୍ରଡ୍ୟୁସର ହେଇପାରିଲେ ଭଲ ଭଲ। ଟିଡକୋରେ ଆମେ ଗୋଟେ ମିଟିଂ କରିଛୁ ଏବଂ କ'ଣ ଗଭର୍ଣ୍ଣମେଣ୍ଟ ସେଠି।
ତମେ ଆସ।